ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୂଆ ଟପିକ୍ ନେଇକି ଆସିଛି ମୁଁ, ରାସନ କାର୍ଡ଼ କେମିତି ଆପ୍ଲାଏ କରିବେ। ଏବେ ଜାଣିଛନ୍ତି, ସବୁଆଡ଼େ ଖାଲି ରାସନର ମାହୋଲ। ସମସ୍ତେ ରାସନରୁ କିଏ ନାଁ କାଟୁଛି, କିଏ ରାସନରେ ଆଡ଼୍ କରୁଛି, ତ କିଏ ନୂଆ ନୂଆ ରାସନ କାର୍ଡ଼ ବନାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିନେବା ରାସନ କାର୍ଡ଼ କେମିତି ଆମେ ଘରେ ବସିକି ମୋବାଇଲରେ କରିପାରିବା ବା କମ୍ପ୍ୟୁଟରରେ କରିପାରିବା। ଚାଲନ୍ତୁ ଜାଣିନେବା। ଏବେ ଚାଲନ୍ତୁ ଆମେ ଗୁଗଲକୁ ଯିବା। ଗୁଗଲ ଖୋଲି ସାରିଲା ପରେ ସେଠି ଆମେ ଟାଇପ୍ କରିବା FOODODISHA, Food Odisha. Food ଓଡ଼ିଶାକୁ ଟାଇପ୍ କରିଦେବା। ଦେଖନ୍ତୁ, ଏ ପ୍ରଥମେ ଲେଖା ହେଇଛି ଫୁଡ୍ ଓଡ଼ିଶା ସପ୍ଲାଏ, ଏଇଟା କରିବେ, ନହେଲେ ତଳେ NFS ଅଛି। ଆମେ ଫାଷ୍ଟକୁ କ୍ଲିକ୍ କରିଦେବା। ତାପରେ ପପଅପ୍ ୱିଣ୍ଡୋକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ବହୁତ ସାରା ଇଣ୍ଟରଫେସ୍ ଦେଇଛି। ଆମ କାମ କିନ୍ତୁ ଅନଲାଇନ୍ରେ, ତ ଆମେ କିଛି ଏଠି ନ ଦେଖିକି ଅନଲାଇନ୍ ସର୍ଭିସକୁ ଯିବା। ସିଟିଜେନ୍ ସର୍ଭିସକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଏଠି ଇଣ୍ଟରଫେସ୍ ଆସିଗଲା। ଏଇଟା ହେଉଛି NFSA। ତାପରେ ଏପଟ ଡାହାଣ ପଟ ଦେଇଛି SFSS। NFSରେ ନୂଆ ମେମ୍ବର ଆପଣ ଆଡ଼୍ କରିପାରିବେ। ଆଉ ପୁରୁଣା କାର୍ଡ଼ ଯେଉଁମାନେ ସେମାନେ କରିପାରୁଥିଲେ, ଏବେ ତ ସେଟା ହେଉନି NFSA। ତ ଏଇଠି ଆଡ଼ିସନ୍ ମେମ୍ବର ଆପଣ ଏବେ ବି କରିପାରିବେ, ଡିଲିଟ୍ ମେମ୍ବର ବି ଏବେ କରିପାରିବେ ଆପଣ। ଆଡ଼ିସନ୍ ମେମ୍ବରରେ ଆପଣ ନୂଆ କରିପାରିବେ, ଡିଲିଟେସନ୍ ମେମ୍ବରରେ ଆପଣ କାଟିପାରିବେ। କିନ୍ତୁ SFSSରେ ଏବେ ନୂଆ କାର୍ଡ଼ ଆପ୍ଲାଏ ହେଇପାରୁଛି। ଆମେ ଏଠି ଆପ୍ଲାଏ କରିବା। ଏବେ ଚାଲନ୍ତୁ, ନୂଆ କାର୍ଡ଼ ଆମେ ଆପ୍ଲାଏ କରିବା। ଏଥିରେ SFSSରେ କ୍ଲିକ୍ କରିବା, ଆପ୍ଲାଏ ନ୍ୟୁ କାର୍ଡ଼ରେ। ଦେଖନ୍ତୁ, ଇଣ୍ଟରଫେସ୍ ଆସିଗଲା ଆମର। ଏଇଠି ଆମେ ଆପ୍ଲାଏ କରିବା। ଚାଲନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଦେବା, ତାପରେ ବ୍ଲକ୍ ଦେବା, ଗ୍ରାମ ପଞ୍ଚାୟତ ଦେବା। ଡିଷ୍ଟ୍ରିକ୍ଟକୁ ଦେଖିଦେବା, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ବ୍ଲକ୍ ଆମେ ସିଲେକ୍ସନ୍ କରିଦେଲୁ। ଗ୍ରାମ ପଞ୍ଚାୟତ ୱାର୍ଡ଼, ଯେହେତୁ ଭୁବନେଶ୍ୱର MC, ଏଠି ୱାର୍ଡ଼ ଆସିବ, ଆମେ ୱାର୍ଡ଼ ଦେଇଦେଲେ। ତାପରେ ଆମେ ଭିଲେଜ୍ ଏରିଆ, ଆପଣ ଯାହା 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 ଅଛି ଆପଣ ଦେଖିକି ଫିଲ୍ଅପ୍ କରିଦେବେ। ଫାର୍ଷ୍ଟଟା ସେଇଟା ହେଉଛି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ଯେମିତି ୱାର୍ଡ଼, ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କର ସେଇ ଅନୁସାରେ ଖାଉଟି ଆପଣ ସେଇଠୁ ଆଣିପାରିବେ। ଆପଣଙ୍କ ଡିଲର ଆପଣ ସେଇଠୁ ଚୁଜ୍ କରିପାରିବେ। ତଳକୁ ଗଲାବେଳେ ଦେଖିବେ, ସେଇ ଏରିଆର ଡିଲରଙ୍କ ନାଁ ହିଁ ଶୋ କରିବ। ଚାଲନ୍ତୁ, ଆମେ ଏବେ ଭରିଦେବା ସବୁ ଯାକ ଭିଲେଜ, ତାପରେ ପ୍ଲଟ୍ ନମ୍ବର, ପିନ୍କୋଡ଼୍। ମୁଁ ଭରିଦେଉଛି ସବୁ। ପ୍ଲଟ୍ ନମ୍ବର ଦେଲେ, ଆପଣ ଯଦି ଥିବ ପ୍ଲଟ୍ ନମ୍ବର ଦେବେ, ନହେଲେ ଛାଡ଼ିଦେବେ, କିନ୍ତୁ ପିନ୍କୋଡ଼୍ ଦେବେ। ଏଠି ଆମ ଉପର କାମ ସରିଗଲା। ଏବେ ଆମେ ଆସିଯିବା ବେନିଫିସିଆରୀ ଡିଟେଲ୍ସ। ଉପରଟା କ୍ଲିକ୍ କରିଦେବେ। ଏଠି ସବୁ ପ୍ରାଞ୍ଜଳ ଭାବରେ ଆପଣ ଆଧାର କାର୍ଡ଼କୁ ଦେଖିକି ଏଠି ପୂରଣ କରିବେ। ଟିକେ ବି ମିଷ୍ଟେକ୍ କରିବେନି। ଯଦି ମିଷ୍ଟେକ୍ କରିବେ, ତାହେଲେ ଆପଣଙ୍କ ଭେରିଫିକେସନରେ କଟିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଆମେ ଠିକ୍ସେ ଦେଖିକି ଆକୁ ଫିଲ୍ଅପ୍ କରିବା। ମୁଁ ଦେଖନ୍ତୁ ଫିଲ୍ଅପ୍ କରୁଛି, ଆପଣ ଦେଖନ୍ତୁ। ଏଇ ଯେଉଁ ଡେଟ୍ ବାର୍ଥ ଲେଖା ହେଇଛି, ଆପଣ କ'ଣ କରିବେ, ଏମିତି ଯାହା ମୁଁ ଲେଖୁଛି ଆପଣ ସେମିତି ଲେଖିବେନି। କାରଣ ପ୍ରଥମେ ଆପଣ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ସେଟାକୁ ଦେଖିକି କରିବେ। କାରଣ ପ୍ରଥମେ ଆର ଡେ ନେଉଛି, ସେକେଣ୍ଡରେ ମନ୍ଥ ନେଉଛି। ଆପଣ ଯଦି ଭାବିକି କରିବେ, ଭୁଲ ହେଇଯିବ। ଫାଷ୍ଟ ଆର ମନ୍ଥ ନେଉଛି, ତାପରେ ଡେ ନେଉଛି, ତାପରେ ଇୟର୍ ନେଉଛି। ତ ଆପଣ ବେଟର୍ ହେବ ସେଇଠି କ୍ଲିକ୍ କରିକି ରାଇଟ୍ ସାଇଡ଼୍ରେ କରିବେ। ସେଇଟା ଦେଖନ୍ତୁ, ଏଇଟା ଅଛି 2। ଆପଣ ଯଦି ସେଠି 12 କରିବେ, ମୁଁ ଲେଖିଲି 24, କିନ୍ତୁ ହେଲାନି। ସେଇଟା 12 ଲାଷ୍ଟ ନେବ, ମାନେ ସେଇଟା ମାସ ନେଉଛି। ଫାଷ୍ଟଟା ଡେ ନେଉନି, ଫାଷ୍ଟଟା ମାସ ନେଉଛି। ତ ଆପଣ ଯଦି କରିପାରିବେ ଭଲ କଥା, ନହେଲେ ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାଲେଣ୍ଡର ଦେଇଛି, କ୍ୟାଲେଣ୍ଡର ଅପସନ୍ ଅଛି, ସେ କ୍ୟାଲେଣ୍ଡରକୁ ଚୁଜ୍ କରି ଆପଣ କରିପାରିବେ। ଏବେ ଆଙ୍କୁ ମୁଁ ହେଡ଼୍ କଲି। ଇଏ ଏବେ ହେଡ଼୍ ରହିବେ ଆମର ଖାଉଟିର, ମାନେ ତାଙ୍କ ରାସନ କାର୍ଡ଼ର ଇଏ ହେଉଛନ୍ତି ହେଡ଼୍। ତାପରେ ଆମେ ଦେଖିଦେଲେ ଆଧାର କାର୍ଡ଼ ଅନୁସାରେ ତାଙ୍କର ସବୁ ଠିକ୍ ଅଛି କି ନାହିଁ, ସବୁ ଦେଖିଦେବା। ନାଁ ଦେଖିଦେବେ, ଡେଟ୍ ଅଫ୍ ବାର୍ଥ ଦେଖିଦେବେ, କାମ ସରିଲା। ଏବେ କ'ଣ କରିବା? ତାଙ୍କ ନାଁ ଓଡ଼ିଆରେ ଆମେ ଟାଇପ୍ କରିଦେବା। ଇଂଲିଶରେ ଟାଇପ୍ କଲେ ହେବ, କିନ୍ତୁ ଯେହେତୁ ତଳେ ଲେଖା ହେଇଛି ଓଡ଼ିଆ। ଆଗରୁ କ'ଣ ହେଉଥିଲା, ଯେବେ ନୂଆ ନୂଆ ରାସନ କାର୍ଡ଼ ବାହାରୁଥିଲା NFSରେ, ସେତେବେଳେ ଅଟୋମେଟିକ୍ ତାଙ୍କ ନାଁ ଉପରେ ଟାଇପ୍ କଲେ ତଳେ ଲେଖି ହେଉଥିଲା। କିନ୍ତୁ ଏବେ ସେଟା ଲେଖି ହେଇପାରୁନାହିଁ। ତ ଆପଣ କ'ଣ କରିବେ, ସେଟାକୁ ଓଡ଼ିଆରେ ଟାଇପ୍ କରିଦେବେ। ଯଦି ଆପଣ ଓଡ଼ିଆରେ ଟାଇପ୍ କରିବା ଅସୁବିଧା ହେଉଛି, ତ ଆପଣ ଡାଇରେକ୍ଟ ଗୁଗୁଲକୁ ଯିବେ। ଗୁଗୁଲରେ ଯାଇ ସେଠି ଆପଣ ଓଡ଼ିଆ ଟୁ ଇଂଲିଶ ବା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟର୍ ମାରିବେ। ସେଠୁ ନାଁ ଲେଖିଲେ ସେଠୁ ଯେଉଁ ଓଡ଼ିଆ ଟ୍ରାନ୍ସଲେଟର୍ ହେବ, ତାକୁ କପି କରି ଆଣି ପେଷ୍ଟ କରିଦେବେ। ତ ଉପର ସରିଗଲା। ଏବେ ତାଙ୍କ ଅଲଗା ଯେଉଁମାନେ ରହିବେ, ଉପର ଯାହା ନାଁ ରଖିବେ, ସିଏ ଆପଣଙ୍କର ହେଡ଼୍ ରହିବେ। ଆପଣଙ୍କ ରାସନ କାର୍ଡ଼ର ସିଏ ହେଡ଼୍ ମେମ୍ବର ରହିବେ। ତାଙ୍କ ତଳେ ଯେଉଁମାନେ ରହିବେ, ସେମାନଙ୍କ ନାଁ ଆମେ ତାଙ୍କ ତଳେ ଆଡ଼୍ କରିବା। ଏଇଟା କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଖକୁ ଯିଏ ଆସିବ ରାସନ କାର୍ଡ଼ କରିବା ପାଇଁ, ଆପଣ ତାଙ୍କୁ କହିବେ ଯେ ଆପଣଙ୍କର ହେଡ଼୍ ଯିଏ ରହିବ, ତାଙ୍କର ଆଧାର କାର୍ଡ଼ ଦରକାର, ତାଙ୍କର ମୋବାଇଲ ନମ୍ବର ଦରକାର, ତାଙ୍କର ବ୍ୟାଙ୍କ ପାସବୁକ୍ ଦରକାର। ତାପରେ ଅନ୍ୟ ଯେଉଁମାନେ ରହିବେ, ସେମାନଙ୍କର କେବଳ ଆଧାର କାର୍ଡ଼ ହେଲେ ହିଁ ହେଇଯିବ। କିନ୍ତୁ ଆପଣ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଦେଖିକି ରଖିବେ, ଆପଣଙ୍କୁ ସୁବିଧା ହେବ ଏଣ୍ଟ୍ରି କରିବା ପାଇଁ। ତ ଆମେ ଦେଖନ୍ତୁ, ଧୀରେ ଧୀରେ ଏଣ୍ଟ୍ରି କରିଦେଉଛେ। ସେ ହେଡ଼୍, ଇଏ ତାଙ୍କର ହଜବ୍ୟାଣ୍ଡ, ତାଙ୍କର ମୁଁ ଏଣ୍ଟ୍ରି କରିଦେଇଛି ସବୁ ଯେମିତି କରିଥିଲି। ଏବେ ଆଧାର କାର୍ଡ଼ ଏଣ୍ଟ୍ରି କରୁଛି। ହେଡ଼୍ ମେମ୍ବରଙ୍କର ଆଧାର କାର୍ଡ଼ ମୁଁ ଏଠି ଏଣ୍ଟ୍ରି କରିପାରିବି। ଏଠି ଆଧାର ନମ୍ବର ମୁଁ ଏଠି ଏଣ୍ଟ୍ରି କରିଦେଉଛି। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଆଧାର ନମ୍ବର, ଠିକ୍ ସେ ଦେଖିକି ଏଣ୍ଟ୍ରି କରିବେ। ଟିକେ ଭୁଲ ଆପଣଙ୍କୁ ପରେ ବହୁତ ହଇରାଣ ପକାଇ ପାରିବ। ଆପଣ କହିବେ, ମୋର କାହିଁ ହେଲାନି। ଏଠି ଆଧାରର ଏନରୋଲମେଣ୍ଟ ନମ୍ବର ଦେଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଆପଣ କ'ଣ କରିପାରିବେ? ଏପିକ୍ ନମ୍ବର, ଭୋଟର ID କାର୍ଡ଼ର ନମ୍ବର ବି ଆପଣ ଏଠି ଦେଇପାରିବେ। ଏପିକ୍ ନମ୍ବର ଦେଇପାରିବେ, ଆଧାର ନମ୍ବର ଦେଇପାରିବେ। ଯଦି ଆଧାର ନୂଆ କରିଛନ୍ତି ଛୋଟ ପିଲାଙ୍କର, ତାଙ୍କର ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧାର ଏନରୋଲମେଣ୍ଟ ନମ୍ବର ଦେଇପାରିବେ। ଏବେ କ'ଣ କରିବା? ତାଙ୍କର ହେଡ଼୍ ମେମ୍ବରଙ୍କର ବାପାଙ୍କ ନାଁ ଆମେ ଯଦି ଅଛି, ଆମେ ଏଣ୍ଟ୍ରି କରିବା। ଯେହେତୁ ସିଏ ଚାହୁଁନାହାନ୍ତି ତାଙ୍କ ବାପାଙ୍କ ନାଁ ଏଥିରେ ଦେବା ପାଇଁ, ତ ଆମେ ଏଠି ନା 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 ଲେଖିଦେବା। ତାପରେ ତାଙ୍କର ସ୍ପାଉଚ୍ ନେମ୍କୁ ଆମେ ଏଣ୍ଟ୍ରି କରିବା। ତାଙ୍କ ସ୍ପାଉଚ୍ ନେମ୍ ଯାହା ଅଛି ଆମେ ଏଣ୍ଟ୍ରି କରିଦେଲେ। ତଳେ ଦେଖନ୍ତୁ ଆସିଗଲେ। ତାଙ୍କ ସ୍ପାଉଚ୍ ବି ଚାହୁଁଛନ୍ତି ଯେ ମୋ ବାପାଙ୍କ ନାଁ ବି ଏଣ୍ଟ୍ରି ନ ହେଉ। ତ ଆମେ କ'ଣ କରିବା? ସେ ନା ନା ନାଁକୁ ଏଣ୍ଟ୍ରି କରିଦେବା। ଯେହେତୁ ତାଙ୍କ ବାପା ନାଁ ଆମେ ଏଠି ଏଣ୍ଟ୍ରି କଲେନି, ତ ସ୍ପାଉଚ୍ ନାଁ ଦେବାକୁ ଆମେ ଏଠି ବାଧ୍ୟ। ଆମେ ଦେଖନ୍ତୁ, ତାଙ୍କ ସ୍ପାଉଚ୍ ନାଁ ଲେଖିଦେଲେ। ତାଙ୍କ ତଳେ ତାଙ୍କର ସ୍ପାଉଚ୍ ନାଁ ଦେବା। ଉପରେ ଲେଡ଼ିଜ୍ଙ୍କର ତାଙ୍କ ସ୍ୱାମୀଙ୍କ ନାଁ ଦିଆଗଲା, ତଳେ ତାଙ୍କ ସ୍ୱାମୀଙ୍କର ତାଙ୍କ ସ୍ତ୍ରୀଙ୍କ ନାଁ ଦିଆଗଲା। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଏଟାକୁ ଫିଲ୍ଅପ୍ କରିବେ, ପୁରା ଟିକେ ନିରିଖିକି ଦେଖିକି କାମ କରିବେ। ଟିକେ ଯଦି ଆପଣଙ୍କର ଭୁଲ ହେଇଯାଏ, ଗୋଟେ ସ୍ପେଲିଂ ବି ଭୁଲ ହେଇଯାଏ, ଗୋଟେ ନମ୍ବର ବି ଭୁଲ ହେଇଯାଏ, ତ ପରେ ଆପଣ ହଇରାଣ ହେବେ। ତ 2 ମିନିଟ୍ରୁ 5 ମିନିଟ୍ ଟାଇମ୍ ନିଅନ୍ତୁ, ଭଲ ଭାବରେ ଦେଖିକି କରନ୍ତୁ। ମୁଁ ଦେଖନ୍ତୁ ବାରମ୍ବାର ଦୁଇ ତିନି ଥର କାହିଁ ଏପଟ ସେପଟ ଦେଖୁଛି। ମାନେ ହେଉଛି ଯେ ମୋ ପାଖରେ ଟିକେ ଭୁଲ ନ ରହିଯାଉ। ଏବେ ମୁଁ ଜାଣିବାରେ ସବୁ ଠିକ୍ଠାକ୍ ଅଛି ନା? ଡେଟ୍ ଅଫ୍ ବର୍ଥ, ଜେଣ୍ଡର, ତାଙ୍କର ସ୍ପାଉଚ୍ ନେମ୍ ସବୁ ଠିକ୍ଠାକ୍ ଅଛି। ଆଧାର କାର୍ଡ଼ ନେମ୍ ସବୁ ଠିକ୍ଠାକ୍ ଅଛି। ଏବେ ଆମେ ତଳକୁ ଆସିବା। ସେମାନେ ଖାଉଟି ଦ୍ରବ୍ୟ କେଉଁଠୁ ଆଣିବେ ବା ଡିଲରଙ୍କ ନାଁ। ଆପଣ ଯେଉଁ ଉପରେ ଦେଇଥିବା ଆଡ୍ରେସ୍, ଆପଣଙ୍କ ୱାର୍ଡ଼ ନମ୍ବର, ସେ ହିସାବରେ, ଆପଣଙ୍କ ଗାଁ ପଞ୍ଚାୟତ ହିସାବରେ ଆପଣଙ୍କୁ ଏଠି FPS name ବା ଆପଣ ଯେଉଁଠୁ ରାସନ କାର୍ଡ଼ ଆଣିବେ, ତାଙ୍କ ନାଁ ଏଇଠି ଶୋ କରିବ। ଚାଲନ୍ତୁ ଆମେ ଦେଖିନେବା କାହା କାହା ନାଁ ଆସୁଛି। ତାଙ୍କ ଭିତରୁ ମୋର ନିକଟସ୍ଥ ଏଇ ଲୋକର ଯାହାର ମୁଁ ଆପ୍ଲାଏ କରୁଛି, ତାଙ୍କ ଘରର ନିକଟସ୍ଥ ଯିଏ ଥିବେ ଡିଲର, ତାଙ୍କ ନାଁ ଆମେ ଏଇଠି ଚୁଜ୍ କରିବା। ଆପଣ ଯେଉଁଠି ବି ଆଣିପାରିବେ, ଓଡ଼ିଶା ଭିତରୁ ଯେଉଁଠି ଚାହିଁଲେ ବି ଆଣିପାରିବେ, କିନ୍ତୁ ଆମକୁ ଟିକେ ପାଖ ହେଲେ ଆମ ପାଇଁ ଭଲ। ତ ଆପଣଙ୍କର ପାଖାପାଖି ଡିଲର ଆପଣ ଚୁଜ୍ କରିଦେବେ। ସେଟାକୁ ଆପଣ ଆଗୁଆ ରେଡ଼ି କରିଥିବେ। ସବୁ ସରିଗଲା ପରେ ଆପଣ ଖୋଜୁଥିବେ, ଟାଇମ୍ ଲସ୍ ହେବ। ତ ଆପଣ ଆଗ ଡିଲର, ୱାର୍ଡ଼ ନମ୍ବର ସବୁ ଠିକ୍ କରି ରଖିଥିବେ। ତାପରେ ଆପଣ କ୍ରାଇଟେରିଆ ଦେଖିବେ, ଅଟୋ ଇଲୁଷ୍ଟ୍ରେସନ୍ କ୍ରାଇଟେରିଆ, କେମିତି ଆପଣ ବଞ୍ଚୁଛନ୍ତି କ୍ରାଇଟେରିଆ ଲେଖିବେ। ତାପରେ ମୋବାଇଲ ନମ୍ବର ଆପଣ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ବ୍ୟାଙ୍କ ନେମ୍ ଦେବେ। ବ୍ୟାଙ୍କ ନେମ୍ ଦେଇସାରିଲା ପରେ ବ୍ୟାଙ୍କର IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଲେଖିବେ। ଆକାଉଣ୍ଟ ହୋଲ୍ଡରଙ୍କ ନାଁ କିଏ ରହିବ? ଯିଏ ହେଡ଼୍। ଦୟାକରି ଆଉ ଥରେ ବାରମ୍ବାର ଆପଣଙ୍କୁ କହୁଛି, ଯେଉଁ ବ୍ୟକ୍ତିଙ୍କୁ ଆପଣ ହେଡ଼୍ ରଖିଛନ୍ତି, ଆମେ ଦେଖନ୍ତୁ, ଆମେ ଏଠି ହେଡ଼୍ ରଖିଛେ ଯାହାକୁ, ଆମେ ତାଙ୍କ ଆକାଉଣ୍ଟ ନମ୍ବର ଏଠି ଦେଲୁ। ଆଉ ଗୋଟେ କଥା ଏଠି ଛାଡ଼ିଗଲି। ଏଠି ସ୍ପେଶାଲ କେସ୍ ଆପଣ ଦେଇପାରିବେ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର ଆପଣ ଏଠି ସ୍ପେଶାଲ କେସ୍ କରିକି ଏଣ୍ଟ୍ରି ବି କରିପାରିବେ। ତ ଚାଲନ୍ତୁ, ଆମେ ବ୍ୟାଙ୍କ ଡିଟେଲ୍ସ ଯେଉଁ ଦେଇଥିଲେ ସେଠି ତଳେ ଦେଖିଦେବା। ଆମେ ଦେଖନ୍ତୁ, ଶାନ୍ତିଲତା ସ୍ୱାଇଁ ସବୁ କରିଦେଇଛେ। ଯିଏ ହେଡ଼୍ ଅଛନ୍ତି ଆମର, ତାଙ୍କ ନାଁ କରିଦେଇଛେ। ଏବେ ଆମେ ସେଭ୍ କରିଦେବା। ସେଭ୍ କଲା ପରେ ଲେଖିଲେ "Beneficiary information is saved successfully", ମାନେ ଆମର ସକ୍ସେସଫୁଲି ସେଭ୍ଡ ହେଇଗଲା। ଆମେ ଯାହା ବେନିଫିସିଆରୀ ଏଣ୍ଟ୍ରି କଲେ, ଆମର ଏବେ ସେଭ୍ଡ ହେଇଗଲା। ତ ଓକେ ମାରିଦେବା। ଏ ଦେଖନ୍ତୁ, ଆସିଗଲା ଆମର ଆକ୍ନୋଲେଜମେଣ୍ଟ ନମ୍ବର। ଆମେ ଯାହା ଫିଲ୍ଅପ୍ କରିଥିଲେ, ଦେଖନ୍ତୁ, ପ୍ରାଞ୍ଜଳ ଭାବରେ ସେଇଆ ସେଇଆ ସବୁ ଯାକ ଅଛି। ଆପଣ ଟିକେ ଭେରିଫାଏ ଆଉଥରେ କରିଦେବେ। ଆମର ଏବେ ରାସନ କାର୍ଡ଼ କମ୍ପ୍ଲିଟ୍ ହେଇଗଲା। ଆପଣ ଏଟାକୁ ସେଭ୍ PDF କରି ରଖିପାରିବେ, ଆଇଦର ଆପଣ ଏଟାକୁ ପ୍ରିଣ୍ଟ କରିକି ଆପଣ ପାଖରେ ରଖିପାରିବେ। 15 ଦିନ, 20 ଦିନ କି କିଛି ସମୟ ଗଲା ପରେ ଆପଣ ଏଇଟାକୁ ନେଇକି ଆପଣଙ୍କ ବ୍ଲକ୍ ନହେଲେ ୱାର୍ଡ଼ ଅଫିସକୁ ଯିବେ। ସେଠି ଯାଇକି ଆପଣ ପଚାରିବେ ଯେ ଏଇ ଆକ୍ନୋଲେଜମେଣ୍ଟ ନମ୍ବରଟା ମୋର କେତେ ଦୂର ଗଲା। ଆପଣ ଯାଇ ଥରେ ପଚାରିଲେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ ସ୍ଥିତି କ'ଣ ଅଛି ଆଉ ଆପଣ କେବେ ପାଇପାରିବେ। ପରବର୍ତ୍ତୀ ସମୟରେ ଆପଣ ଯେବେ ଚାହିଁବେ, ଏଇ ଆକ୍ନୋଲେଜମେଣ୍ଟ ନମ୍ବରକୁ ଆପଣ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିପାରିବେ ବା ତଳେ ଦେଇଥିବା ମୋବାଇଲ ନମ୍ବର ଦେଇକି ବି ଆପଣ ଜାଣିପାରିବେ ନିଜର ସ୍ଥିତି ବିଷୟରେ। ତ ଏହିପରି ଭାବରେ ଆମେ ରାସନ କାର୍ଡ଼ ଆରାମସେ ଆପ୍ଲାଏ କରିଦେଇପାରିବା ବହୁତ କମ୍ ସମୟରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ପାୱାର ମିଳିବ ଆଗକୁ ନୂଆ ନୂଆ ଭଲ ଭିଡ଼ିଓ ବନେଇବା ପାଇଁ।
ରହିଲି, ଜୟ ଜଗନ୍ନାଥ।